ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 22, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଯୁକ୍ତ 2 ପ୍ରଥମ ବର୍ଷ ପିଲାମାନଙ୍କ ପାଇଁ ଇଣ୍ଡକ୍ସନ୍ କ୍ଲାସ୍। ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଡକ୍ସନ୍ କ୍ଲାସ୍କୁ ନେଇ ଚିଠି କରାଯାଇଛି। ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି କରିଛି ଗଣଶିକ୍ଷା ବିଭାଗ। ଆସନ୍ତା 22 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଇଣ୍ଡକ୍ସନ୍ କ୍ଲାସ୍ କରିବାକୁ ଚିଠି ହୋଇଛି। ଇଣ୍ଡକ୍ସନ୍ କ୍ଲାସ୍ରେ ନିର୍ଦ୍ଦିଷ୍ଟ ବିଷୟ ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 804 କର୍ମଚାରୀ ପାଇଲେ ନିଯୁକ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ 804 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 146 ଜଣ ପ୍ରାଣୀ ଚିକିତ୍ସକ, 588 ପ୍ରାଣୀଧନ ନିରୀକ୍ଷକ, 67 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଓ 3 ଜଣ କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ପାଇଛନ୍ତି। ନମ୍ବର 3, OCS prelim ପରୀକ୍ଷା ପାଇଁ ତାରିଖ ଘୋଷଣା। ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ପାଇଁ କାଲି ତାରିଖ ଘୋଷଣା ହୋଇଛି। ଅକ୍ଟୋବର 16 ତାରିଖରେ ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ କରାଯାଇଛି। ଅକ୍ଟୋବର 16 ତାରିଖ ରବିବାର ଦିନ ପ୍ରିଲିମ୍ ପରୀକ୍ଷା କରାଯିବ। ରାଜ୍ୟର ପାଞ୍ଚଟି ଜୋନରେ ପରୀକ୍ଷା କରାଯିବାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବାକୁ ନେଇ ଘୋଷଣା ହୋଇଛି। ତେବେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଅଧିକ 40 ମିନିଟ୍ ମିଳିବ। ନମ୍ବର 4, ଆହୁରି ଦୃଢ଼ ହେବ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ନୀତି। ବିପର୍ଯ୍ୟୟ ପରିଚାଳନାରେ ଆନ୍ତର୍ଜାତିକ ସ୍ୱୀକୃତି ହାସଲ କରିବା ସହିତ ରାଜ୍ୟ ସରକାର ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା ଦକ୍ଷତାକୁ ଅଧିକ ମଜବୁତ ଓ ଶାଣିତ କରିବା ନିମନ୍ତେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବନ୍ୟା ପ୍ରବଣ ଅଞ୍ଚଳମାନଙ୍କରେ ଅଧିକ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବାରମ୍ବାର ବନ୍ୟାରେ ପ୍ରଭାବିତ ହେଉଥିବା ଏବଂ ଆବଶ୍ୟକୀୟ ପରିମାଣର ଆଶ୍ରୟସ୍ଥଳ ନଥିବାରୁ ଏଭଳି ଗ୍ରାମଗୁଡ଼ିକୁ ଚିହ୍ନଟ କରାଯାଇ ସେଠାରେ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ। ଏହା ସହିତ ବରୀ, ଧାମନଗର, ଗୋପ ଆଦି ବନ୍ୟା ପ୍ରବଣ ଅଞ୍ଚଳଗୁଡ଼ିକରେ ଘେରିବନ୍ଧକୁ ଅଧିକ ଉଚ୍ଚ ଓ ଦୃଢ଼ କରିବାକୁ ନିଷ୍ପତ୍ତି ହୋଇଛି। ବିପର୍ଯ୍ୟୟ ପରିଚାଳନା ଦକ୍ଷତା ବୃଦ୍ଧି ବାବଦରେ 400 କୋଟି ଟଙ୍କା ବିନିଯୋଗ କରିବେ ରାଜ୍ୟ ସରକାର। ନମ୍ବର 5, ପାର୍ବଣରେ ଦାଦାବଟି ଆଦାୟ ହେଉଥିଲେ ତୁରନ୍ତ ପୋଲିସକୁ ଜଣାଇବାକୁ କୁହାଯାଇଛି। ଚାନ୍ଦା ଓ ଦାଦାବଟିକୁ ନା କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। କାଲି ବରମୁଣ୍ଡା ବସଷ୍ଟାଣ୍ଡରେ ବିଭିନ୍ନ ବସ୍ ମାଲିକ ସଂଘ ସହିତ ପୋଲିସର ବୈଠକ ବସିଥିଲା। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ ମାଙ୍କ ପୂଜା ଦେଖିବାକୁ ବିଭିନ୍ନ ସ୍ଥାନରେ ରାଜଧାନୀକୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ। ଯାତ୍ରୀ ବଢ଼ିବା ସହିତ ଜୋର ଜବରଦସ୍ତ ଚାନ୍ଦା ଆଦାୟ ଓ ଦାଦାବଟି ଆଦାୟ ବଢ଼ିବା ଆଶଙ୍କା ରହିଛି। ତେଣୁ ପୋଲିସ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯେଉଁଠାରେ ଚାନ୍ଦା ଆଦାୟ କରାଯାଉଥିବ, ତୁରନ୍ତ ସ୍ଥାନୀୟ ଥାନା ପୋଲିସକୁ ଜଣାଇବାକୁ କୁହାଯାଇଛି। ନମ୍ବର 6, ଭଦ୍ରକରେ ନିଅଣ୍ଟିଆ ବର୍ଷା। ଚଳିତ ମୌସୁମୀ ସିଜିନରେ ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 20 ତାରିଖ ଭିତରେ ଭଦ୍ରକ ଜିଲ୍ଲାରେ ମୋଟ 836 ମିଲିଲିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ, ଯାହାକି ସ୍ୱାଭାବିକ ବୃଷ୍ଟିପାତ ତୁଳନାରେ 18% କମ୍। ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି, ଭଣ୍ଡାରପୋଖରୀ ବ୍ଲକରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅନ୍ୟପଟେ ରାଜ୍ୟରେ ଆଜିଠାରୁ ବର୍ଷା କମିବ। ଉତ୍ତର ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ ପାଇଁ ଆଜି ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 7, ଲିଜେଣ୍ଡ ଲିଗ୍ ପାଇଁ ଆଜିଠାରୁ କଟକ ବାରବାଟୀରେ ଟିକେଟ୍ ବିକ୍ରି ଆରମ୍ଭ। ଆସନ୍ତା 26, 27 ଓ 29 ତାରିଖରେ କଟକ ବାରବାଟୀରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍। ଏଥିରେ ବିଭିନ୍ନ ଦେଶର ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରମାନେ ଭାଗ ନେବେ। ବାରବାଟୀରେ ହେବାକୁ ଥିବା ଏହି ତିନୋଟି ମ୍ୟାଚ୍ ପାଇଁ ଆଜିଠାରୁ ଅଫଲାଇନ୍ ଓ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଛି। ତେବେ ଏହି ମ୍ୟାଚ୍ରେ କ୍ରିସ୍ ଗେଲ୍, ସେନ୍ ୱାଟସନ୍, ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ, ଗୌତମ ଗମ୍ଭୀର, ଇରଫାନ ପଠାନ, ୟୁସୁଫ ପଠାନ ଭଳି ଖେଳାଳିମାନଙ୍କୁ ଦେଖିପାରିବେ। ନମ୍ବର 8, ଭୀମସାରେ ଚାରି ସନ୍ତାନ ଜନ୍ମ ଦେଲେ ମହିଳା। ବୁର୍ଲା ଭୀମସାରୁ ଆସିଲା ଖୁସି ଖବର। ଜଣେ ମହିଳା ଏକାଥରକେ ଚାରୋଟି ସନ୍ତାନ ଜନ୍ମ ଦେଇଛନ୍ତି। କାଲି ସେନପୁରର ଜଣେ ମହିଳା ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଚାରୋଟି ଶିଶୁକୁ ଜନ୍ମ ଦେଇଛନ୍ତି। ତେବେ ନବଜାତଙ୍କ ମଧ୍ୟରୁ ତିନି ଜଣ କନ୍ୟା ଏବଂ ଜଣେ ପୁଅ ରହିଛନ୍ତି। ସମସ୍ତ ସନ୍ତାନ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବା ସୂଚନା ମିଳିଛି। ନମ୍ବର 9, ନକଲି ମେଡିସିନ ଘଟଣା, ସିବିଆଇ ତଦନ୍ତ ଦାବି। କଟକରେ ନକଲି ମେଡିସିନ କାରବାର ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଇଛି। ସିବିଆଇ ତଦନ୍ତ ପ୍ରାର୍ଥନା କରି ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ରାଜ୍ୟ ବାହାରେ ଏହି ମେଡିସିନ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶା ପୋଲିସ ଏହି ମାମଲାରେ ତଦନ୍ତ କରିବା ସମ୍ଭବ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ନମ୍ବର 10, ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିରେ ନିଯୁକ୍ତି। କୃଷକଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକୁ କମ୍ପ୍ୟୁଟରୀକରଣ କରାଯିବ। ରାଜ୍ୟରେ ମୋଟ 2710ଟି ପ୍ୟାକ୍ସ ଥିବାବେଳେ ଆସନ୍ତା ଅକ୍ଟୋବର ମାସ 1 ସୁଦ୍ଧା 2600ଟି ପ୍ୟାକ୍ସରେ କମ୍ପ୍ୟୁଟରୀକରଣ କରାଯିବ। ଏହା ସହିତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଆସନ୍ତା 30 ତାରିଖ ସୁଦ୍ଧା 2110 ପ୍ୟାକ୍ସରେ ନଥିପତ୍ର ଅପଡେଟ୍ କରିବା ସହିତ ରିପୋର୍ଟ ପ୍ରଦାନ କରିବେ। ଇଡିଓ ନିଯୁକ୍ତି କରିବେ ଓ ଅନ୍ୟ ସାଇଟ୍ ସହାୟତା ପାଇଁ ପ୍ରତି ଜିଲ୍ଲାରେ ବୈଷୟିକ କର୍ମଚାରୀ ରହିବେ। ନମ୍ବର 11, କଲେଜକୁ ମୋବାଇଲ ଆଣିପାରିବେ ନାହିଁ ଛାତ୍ରଛାତ୍ରୀ। ଦିନକୁ ଦିନ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ମୋବାଇଲ ଓ ଗାଡ଼ିର ବହୁଳ ବ୍ୟବହାର କରୁଛନ୍ତି। ତେବେ ଏଥିପାଇଁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ଜୁନିୟର କଲେଜରେ ପରୀକ୍ଷାମୂଳକ ଭାବରେ ଏକ ନୂଆ ନିୟମ ଲାଗୁ କରାଯାଇଛି। ପ୍ରଥମେ ତ କଲେଜକୁ କୌଣସି ଛାତ୍ରଛାତ୍ରୀ ମୋବାଇଲ ଆଣିପାରିବେ ନାହିଁ ଓ ଦ୍ୱିତୀୟରେ ଗାଡ଼ି ମଧ୍ୟ ଆଣିପାରିବେ ନାହିଁ। ଏହି ନିୟମକୁ କାର୍ଯ୍ୟକାରୀ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ନମ୍ବର 12, ସୁପ୍ରିମକୋର୍ଟରେ ହେବ ଲାଇଭ୍ ଷ୍ଟ୍ରିମ୍ ଶୁଣାଣି। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଘଟଣା, ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଏହି ପଦକ୍ଷେପ ଜରିଆରେ ସୁପ୍ରିମକୋର୍ଟରେ ସେପ୍ଟେମ୍ବର 27 ତାରିଖ ଠାରୁ ସମ୍ବିଧାନ ବେଞ୍ଚ ମାମଲାରେ ଲାଇଭ୍ ଷ୍ଟ୍ରିମ୍ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ସର୍ବସହମତି କ୍ରମେ ନିଆଯାଇଛି। ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ଏହି ଶୁଣାଣି ୟୁଟ୍ୟୁବରେ ମଧ୍ୟ ସିଧା ପ୍ରସାରଣ କରାଯିବ। ନମ୍ବର 13, କିଏ ହେବ ଭୁବନେଶ୍ୱର କ୍ଲବର ନୂଆ ସଭାପତି? ରାଜଧାନୀର ସବୁଠାରୁ ଦାମୀ କ୍ଲବ ଭୁବନେଶ୍ୱର କ୍ଲବ। ଆଉ ଏହାର ସଭାପତି ପଦ ପାଇଁ ନିର୍ବାଚନ ଆସନ୍ତା 24 ତାରିଖରେ ହେବାକୁ ଯାଉଛି। ତେବେ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପୁଣି ଥରେ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ନମ୍ବର 14, ଦେଶ ଛାଡ଼ୁଛନ୍ତି ଭାରତୀୟ ଧନୀ। ଚଳିତ ବର୍ଷ ଭାରତ ଛାଡ଼ିବେ 8000 ଧନୀ। ଡିସେମ୍ବର ସୁଦ୍ଧା ଭାରତର 8000 ଅତି ଧନୀଶାଳୀ ଲୋକ ଦେଶ ଛାଡ଼ି ବିଦେଶର ନାଗରିକତା ଗ୍ରହଣ କରିପାରନ୍ତି। କଠୋର ଟ୍ୟାକ୍ସ ବ୍ୟବସ୍ଥା ଓ ପାସପୋର୍ଟ ନିୟମ ଯୋଗୁଁ ସୁପର ରିଚରମାନେ ଦେଶ ଛାଡ଼ିପାରନ୍ତି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ନମ୍ବର 15, ଆଜି ବେରୋଜଗାରୀମାନଙ୍କୁ ମିଳିପାରେ ସରକାରୀ ଚାକିରି। ସମଗ୍ର ଦେଶରେ ବେରୋଜଗାରୀମାନଙ୍କୁ ଆଜି ବଡ଼ ଉପହାର ମିଳିବାକୁ ଯାଉଛି। ଦେଶରେ ପୁଣି ଥରେ ବେରୋଜଗାରୀମାନଙ୍କୁ ସରକାରୀ ଚାକିରି ଦେବାର ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁଳ ସଂଖ୍ୟକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛନ୍ତି। ଯଦି ଆପଣ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଖାସ୍ ଉପହାର ମିଳିପାରେ। ନମ୍ବର 16, ବ୍ୟାଙ୍କ ଗ୍ରାହକମାନଙ୍କୁ ମିଳିବ ସୁବିଧା, ଆଉ ବାରମ୍ବାର କେୱାଇସି କରିବାକୁ ପଡ଼ିବନି। ସରକାର ଓ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବ୍ୟାଙ୍କ ଏବଂ ଅନ୍ୟ ଆର୍ଥିକ ସଂସ୍ଥାର ଗ୍ରାହକମାନଙ୍କ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଗ୍ରାହକ ଏବଂ ଆର୍ଥିକ ଅନୁଷ୍ଠାନର ଗ୍ରାହକମାନଙ୍କୁ ବଡ଼ ରିଲିଫ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବିଭିନ୍ନ ଆର୍ଥିକ ଅନୁଷ୍ଠାନ ମଧ୍ୟରେ କାରବାର ସହଜ କରିବା ପାଇଁ ୟୁନିଫର୍ମ ନିଜ ଗ୍ରାହକଙ୍କୁ କେୱାଇସି ଯୋଜନା କାର୍ଯ୍ୟକାରୀ କରିବା କାମ ଚାଲିଛି। ଏହାଦ୍ୱାରା ଆପଣଙ୍କୁ ଆଉ ବିଭିନ୍ନ ଆର୍ଥିକ ଅନୁଷ୍ଠାନ ଗୁଡ଼ିକରେ ବାରମ୍ବାର କେୱାଇସି ଦେବାକୁ ପଡ଼ିବନି। ନମ୍ବର 17, ରତନ ଟାଟାଙ୍କୁ ନୂଆ ଦାୟିତ୍ୱ। ଦେଶର ବରିଷ୍ଠ ଉଦ୍ୟୋଗପତି ତଥା ଟାଟାର ଚେୟାରମ୍ୟାନ୍ ରତନ ଟାଟାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ଚାବି ଦେଇଛନ୍ତି। ପିଏମ୍ କେୟାର୍ସ ଫଣ୍ଡର ନୂଆ ଟ୍ରଷ୍ଟି ଭାବରେ ରତନ ଟାଟାଙ୍କୁ ନିଯୁକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 18, ବଡ଼ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଯଦି ଆପଣଙ୍କର bank account Punjab national bank, United bank of India କିମ୍ବା ଇଣ୍ଡିଆନ୍ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀମାନଙ୍କ ପାଇଁ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରୂପେ କ୍ରେଡିଟ୍ କାର୍ଡ଼ ସହିତ ଲିଙ୍କ ହେବ ୟୁପିଆଇ। ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଆରବିଆଇ ଗଭର୍ଣ୍ଣର ୟୁପିଆଇ ନେଟୱାର୍କର ରୂପେ କାର୍ଡ଼ ଲଞ୍ଚ କରିଛନ୍ତି। ଆରବିଆଇ ଦ୍ୱାରା ଏହି ଘୋଷଣା ହେବା ପରେ କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ବଡ଼ ଫାଇଦା ମିଳିବ।
ନମ୍ବର 19, ଜୋତା ପିନ୍ଧି ବାଇକ୍ ଚଲାଇଲେ ଦେବାକୁ ପଡ଼ିବ ଜୋରିମାନା। ମୋଟରଯାନ ଆକ୍ଟ 2019 ଯେତେବେଳେ ସଂଶୋଧନ କରାଯାଇଥିଲା, ସେତେବେଳେ ଏଥିରେ କିଛି ନୂଆ ନିୟମ ମଧ୍ୟ ଯୋଡ଼ା ଯାଇଥିଲା। ଜୋତା ପିନ୍ଧିବାର ଆବଶ୍ୟକ। କଡ଼ା ଟ୍ରାଫିକ୍ ନିୟମ ପରେ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, କିନ୍ତୁ ରାସ୍ତାରେ ବାଇକ୍ କିମ୍ବା ସ୍କୁଟି ଚଲାଇଲା ବେଳେ ଜୋତା ପିନ୍ଧିବା ନିହାତି ଆବଶ୍ୟକ। ଏପରି ସମୟରେ ଦୁର୍ଘଟଣା ଘଟିଲେ ଆପଣଙ୍କର ପାଦ ଅଧିକ କ୍ଷତି ହୋଇଥାଏ। ତେଣୁ ଜୋତା ପିନ୍ଧିବା ନିହାତି ଆବଶ୍ୟକ ବୋଲି ଟ୍ରାଫିକ୍ ରୁଲ୍ ରହିଛି। ତେବେ ଏହି ନିୟମକୁ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 20, ଏଣିକି ଜେଲ୍ ଭିତରେ ରୋମାନ୍ସ କରିବେ କଏଦୀ। ଏଣିକି ଜେଲ୍ ଭିତରେ ନିଜ ପାର୍ଟନରମାନଙ୍କ ସହିତ ରୋମାନ୍ସ କରିପାରିବେ ଜେଲରେ ଥିବା କଏଦୀ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ, ଆଉ ଏହା ପୁଣି ଭାରତରେ। ଜେଲର ଚାରିକାନ୍ଥ ଭିତରେ ଜୀବନସାଥୀମାନଙ୍କ ସହିତ ଶାରୀରିକ ସମ୍ବନ୍ଧ କରିବାକୁ କଏଦୀମାନଙ୍କୁ 2 ଘଣ୍ଟା ସମୟ ମିଳିବ। ତେବେ ପ୍ରଥମ ରାଜ୍ୟ ଭାବରେ ଏହି ନିୟମ ଆଣିଛନ୍ତି ପଞ୍ଜାବ ସରକାର। ନମ୍ବର 21, ବିଚାରପତିମାନଙ୍କର ରିଟାୟାରମେଣ୍ଟ ବୟସ ବଢ଼ିବ। ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କର ରିଟାୟାରମେଣ୍ଟ ବୟସ ବଢ଼ିବ। କେନ୍ଦ୍ର ସରକାର ଶୀତକାଳୀନ ଅଧିବେଶନ ପୂର୍ବରୁ ଏ ନେଇ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଏ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ କେନ୍ଦ୍ର ସରକାର ଓ ମୁଖ୍ୟ ନ୍ୟାୟାଧୀଶଙ୍କୁ ପତ୍ର ଲେଖାଯାଇଛି। ବର୍ତ୍ତମାନ ହାଇକୋର୍ଟ ଜଜଙ୍କ ଅବସର ବୟସ 62 ଓ ସୁପ୍ରିମକୋର୍ଟ ବିଚାରପତିଙ୍କ ଅବସର ବୟସ 65 ରହିଛି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଜଜଙ୍କର ଆଉ 2 ବର୍ଷ ବୃଦ୍ଧି ହୋଇପାରେ ରିଟାୟାରମେଣ୍ଟ ବୟସ। ନମ୍ବର 22, ଆଳସ୍ୟ କାରଣରୁ ବିଶ୍ୱରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ ଭାରତ ସହିତ ସାରା ବିଶ୍ୱରେ ହାର୍ଟ ଆଟାକ୍, କ୍ୟାନ୍ସର, ଡାଇବେଟିସ୍ ଜନିତ ମୃତ୍ୟୁ ଉପରେ ଗୁରୁତ୍ୱାରୋପ କରାଯାଇଛି। ଆଳସ୍ୟ କାରଣରୁ ଏହିସବୁ ଭୟଙ୍କର ରୋଗ ଲୋକମାନଙ୍କୁ ଶିକାର କରୁଛି। ଯେଉଁମାନେ ଏକ ସପ୍ତାହରେ 150 ମିନିଟ୍ ବ୍ୟାୟାମ କରନ୍ତି ନାହିଁ ବା 75 ମିନିଟ୍ ପର୍ଯ୍ୟନ୍ତ ଠିକ୍ ଭାବରେ କସରତ କରନ୍ତି ନାହିଁ, ସେମାନଙ୍କୁ ଆଳସ୍ୟ କୁହାଯିବ ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱର 74% ଲୋକମାନଙ୍କର ଏପରି ଭାବରେ ମୃତ୍ୟୁ ଘଟୁଛି। ନମ୍ବର 23, ଦିନକୁ 1612 କୋଟି ଟଙ୍କା ଆୟ କରୁଛନ୍ତି ଗୌତମ ଆଦାନୀ। ଶିଳ୍ପପତି ଗୌତମ ଆଦାନୀ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ଅତିକ୍ରମ କରି ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି 150 ବିଲିୟନ ଡଲାର ଥିବାବେଳେ ଜେଫ୍ ବେଜୋସଙ୍କ ମୋଟ ସମ୍ପତ୍ତି 145 କୋଟିକୁ ଖସି ଆସିଛି। ତେବେ 1 ନମ୍ବର ସ୍ଥାନରେ ଅଛନ୍ତି ଏଲନ୍ ମସ୍କ। ତାଙ୍କର ମୋଟ ସମ୍ପତ୍ତି 268 ବିଲିୟନ ଡଲାର। ତେବେ ଗତ ଏକ ବର୍ଷ ମଧ୍ୟରେ ଆଦାନୀଙ୍କର ମୋଟ ସମ୍ପତ୍ତି 73 ବିଲିୟନ ଡଲାର ଯୋଗ ହୋଇଛି। ଅର୍ଥାତ୍ ଦିନକୁ ସେ ହାରାହାରି 1612 କୋଟି ଟଙ୍କା ଆୟ କରୁଛନ୍ତି। ନମ୍ବର 24, ବଦଳିବ ସେନା ପୋଷାକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ସେନାର ନୂତନ ପତାକାର ବିମୋଚନ କରିଛନ୍ତି। ପତାକାରୁ ଇଂରାଜୀ ଅମଳର ଚିହ୍ନ ରେଡ୍ କ୍ରସ୍କୁ ହଟାଇ ଦିଆଯାଇଛି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଏବେ ସେନାର ସମସ୍ତ ପୋଷାକରେ ମଧ୍ୟ ପରିବର୍ତ୍ତନ କରାଯିବ, କାରଣ ଏସବୁ ପୋଷାକରେ ଇଂରେଜ ଶାସନ ଅମଳର ଚାଲି ରହିଛି। ନମ୍ବର 25, ଚାଲିଗଲେ କମେଡି କିଙ୍ଗ ରାଜୁ। ଆଉ ନାହାନ୍ତି କୋଟି କୋଟି ଲୋକଙ୍କ ମୁହଁରେ ହସ ଫୁଟାଉଥିବା କମେଡିଆନ ରାଜୁ ଶ୍ରୀବାସ୍ତବ। ଶେଷରେ 41 ଦିନ ଜୀବନ ସହିତ ସଂଘର୍ଷ କରିବା ପରେ କାଲି ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ବୟସ ହୋଇଥିଲା। ସେ 1963 ମସିହା ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 26, ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ଆହୁରି ଭୟଙ୍କର ହେବ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ। ରୁଷର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିବୁ ବୋଲି କହିଲେ ରାଷ୍ଟ୍ରପତି ପୁତିନ। ପାଶ୍ଚାତ୍ୟ ଦେଶରୁ ଆକ୍ରମଣର ଆଶଙ୍କା କରି ପରମାଣୁ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ପୁତିନ। ନମ୍ବର 27, ଆଇସିସି ର୍ୟାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଲା ଫାଇଦା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ପରାଜୟ ହେଲା ପରେ ଆଇସିସି ଦ୍ୱାରା ବୁଧବାର ଘୋଷଣା କରାଯାଇଛି ଟି-20ର ସଦ୍ୟତମ ର୍ୟାଙ୍କିଙ୍ଗ। ତେବେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20 ମାନ୍ୟତାରେ ଏବେ ନମ୍ବର 3କୁ ଉଠିଛନ୍ତି। ସେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ତେବେ ଟି-20 ର୍ୟାଙ୍କିଙ୍ଗର ଶୀର୍ଷ 10ରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଏହାପରେ ରୋହିତ ଶର୍ମାଙ୍କ ମାନ୍ୟତା ରହିଛି 14ତମ ସ୍ଥାନ। ଏହା ସହିତ ବୋଲିଂ ମାନ୍ୟତାରେ ଭୁବନେଶ୍ୱର କୁମାର ଦୁଇଟି ସ୍ଥାନକୁ ତଳକୁ ଖସି ନବମରେ ଅଛନ୍ତି। ନମ୍ବର 28, ଆସନ୍ତା ମାସରେ ଭାରତ ପାକିସ୍ତାନ ଲଢ଼େଇ। ଆସନ୍ତା ମାସରେ ବାଂଲାଦେଶରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ତେବେ ଏହି ଟି-20 ମହିଳା ବିଶ୍ୱକପ୍ରେ ଭାରତୀୟ ଦଳ ଘୋଷଣା ହୋଇଛି। 7 ଦଳକୁ ନେଇ ପ୍ରତିଯୋଗିତା ଅକ୍ଟୋବର 1ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 7 ତାରିଖରେ ମ୍ୟାଚ୍ ଖେଳିବ। ନମ୍ବର 29, କେଉଁଠି ଖେଳାଯିବ ଆଇସିସିର TWC match? ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ନେଇ ବଡ଼ ଘୋଷଣା କରିଛି ଆଇସିସି। 2023 ଏବଂ 2025 ମସିହାରେ ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ କେଉଁଠାରେ ଖେଳାଯିବ, ଏ ନେଇ ସୂଚୀ ଘୋଷଣା କରିଛି ବିଶ୍ୱ କ୍ରିକେଟ ପରିଷଦ। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଦ ଓଭାଲରେ ଖେଳାଯିବ। ସେହିପରି 2025 ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ ନେଇ ଆଇସିସି ଘୋଷଣା କରିଛି।